ବନ୍ଧୁ, ବିଶ୍ୱକପ୍ ପାଇଁ ପାକିସ୍ତାନ ଟିମ୍କୁ ଭିସା ମିଳିବା ପରେ ପୁଣି ଥରେ ଭାରତୀୟ କ୍ରିକେଟ ଟିମ୍କୁ ଟାର୍ଗେଟ କରିଛନ୍ତି ପାକିସ୍ତାନ ଖେଳାଳିମାନେ। ବାସ୍ତବରେ ଭିସା ପାଇବାର ବିଳମ୍ବ କାରଣରୁ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ପାଖରେ ଅଭିଯୋଗ କରିଥିଲା। ହେଲେ ଭିସା ମିଳିବା ପରେ ପାକିସ୍ତାନ କ୍ରିକେଟରମାନେ ଭାରତକୁ ଚେତାବନୀ ଦେଇଛନ୍ତି। କହିଛନ୍ତି, ଏବେ ସାବଧାନ ରୁହ, ବାଘମାନେ ଯାଉଛନ୍ତି ଭାରତ ବିଶ୍ୱକପ୍ ଆଣିବା ପାଇଁ। ତେବେ ସୂଚନା ଅନୁସାରେ ସେପ୍ଟେମ୍ବର 19ରେ ପାକିସ୍ତାନ ପକ୍ଷରୁ ଭିସା ଆବେଦନ କରାଯାଇଥିଲା। ଭିସା ଇସ୍ୟୁ କରିବା ପାଇଁ 5 ଦିନ ସମୟ ଲାଗେ। ତେଣୁ ଭାରତ ସରକାର ଉକ୍ତ ଆବେଦନ ଆଧାରରେ ଭିସା ପ୍ରଦାନ କରିଛି। ଅନ୍ୟପକ୍ଷରେ ଭିସା ମିଳିବା ପରେ ଭାରତକୁ ଖୋଲାଖୋଲି ଟାର୍ଗେଟ କରିଛନ୍ତି ପାକିସ୍ତାନ କ୍ରିକେଟରମାନେ। ପାକିସ୍ତାନ ଷ୍ଟାର ବୋଲର ସହିନ ଆଫ୍ରିଦି କହିଛନ୍ତି, ଶେଷରେ ଆମକୁ ଭିସା ମିଳିଗଲା। ଏଥର ଭାରତୀୟ ଫ୍ୟାନ୍ସମାନେ ସାବଧାନ ରୁହ, କାରଣ ବିଶ୍ୱକପ୍ ଟ୍ରଫି ଆଣିବା ପାଇଁ ପାକିସ୍ତାନରୁ ବାଘମାନେ ତମ ଦେଶକୁ ଯାଉଛନ୍ତି। ସେହିପରି ପାକିସ୍ତାନ ଭାଇସ୍ କ୍ୟାପ୍ଟେନ୍ ସାଦମ ଖାନ କହିଛନ୍ତି, ଭାରତରେ ମ୍ୟାଚ୍ ଖେଳିବା ପାଇଁ ଆମକୁ ବହୁତ ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ହେଲେ ଏଥର ବିଶ୍ୱକପ୍ରେ ପାକିସ୍ତାନର ଜଲବା ଏ ସାରା ବିଶ୍ୱ ଦେଖିବ। ଆଉ ଭାରତୀୟ ଫ୍ୟାନ୍ସମାନଙ୍କୁ ମୋର ଅନୁରୋଧ, ଅକ୍ଟୋବର 15 ତାରିଖ ଦିନ ଆମେ ଭାରତରେ ଭାରତକୁ ହରେଇବୁ, ସେଥିପାଇଁ ଟିକେ ସାବଧାନ ରହିବ।